ଦୁଇ ପିଲାଙ୍କ ସହ ଘର କେମିତି ସମ୍ଭାଳିବ ସ୍ୱାମୀ? ଦୁଇପିଲା କେବେ ମା'କୁ ଝୁରିବେନି, ଖୋଜିବେନି। ପ୍ରେମିକ କ'ଣ ସ୍ୱାମୀ ପରି ସବୁ ସୁଖ ଦେବ? ସ୍ୱାମୀକୁ ଛାଡ଼ି ପଳାଇଲେ ବଦନାମ ଦାଗ ତ ଲାଗିବ। ପର ସ୍ତ୍ରୀକୁ ନେଇ ପାର୍ ଯୁବକ ଗାଁକୁ ଫେରିବ ତ? ଏସବୁ କିଛି ଦେଖିଲାନି କି ବୁଝିଲାନି ପ୍ରେମରେ ଅନ୍ଧ ସୂର୍ଯ୍ୟମଣି ରାୟ। ଆଉ ନିଜର ଦୁଇ ପିଲାଙ୍କୁ ବଞ୍ଚି ଥାଉ ଥାଉ ମା ଛେଉଣ୍ଡ କରିଦେଲା। ସ୍ୱାମୀକୁ ଛାଡ଼ି 10 ବର୍ଷର ବୈବାହିକ ସମ୍ପର୍କକୁ ଚୁରମାର କରିଦେଲା। ଯିବାବେଳେ ଘରୁ ସର୍ବସ୍ୱ ଲୁଟି ଫେରାର ବି ହୋଇଗଲା। ସତରେ ଗାଁ ପ୍ରେମ କ'ଣ ଏତେ ଅନ୍ଧ? ଏ ହେଉଛନ୍ତି ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନାଧୀନ ଆମ୍ବଡିହା ଗାଁର ବାସିନ୍ଦା ରାଜେନ୍ଦ୍ର ରାୟ। ଆଉ ଏମାନେ ହେଉଛନ୍ତି ତାଙ୍କର ଦୁଇ ପିଲା। କିନ୍ତୁ ହସଖୁସିର ଏ ସଂସାରକୁ ନିଜେ ସୂର୍ଯ୍ୟମଣି ଉଜାଡ଼ି ଦେଇଛନ୍ତି। ଆଉ ସ୍ୱାମୀ ପିଲାଙ୍କୁ ଛାଡ଼ି ସେଇ ଗାଁର ଯୁବକ ଦିବାକର ପାତ୍ରଙ୍କ ସହ ଫେରାର ହୋଇଯାଇଛନ୍ତି। ଘର ସହ ପିଲାଙ୍କୁ କେମିତି ସମ୍ଭାଳିବେ, ସେ ନେଇ ଚିନ୍ତାରେ ଏବେ ରାଜେନ୍ଦ୍ର। ତେବେ ସୂର୍ଯ୍ୟମଣିଙ୍କ ସହ ଦିବାକରଙ୍କ ଚକ୍କର ବିଷୟରେ ଯେ ରାଜେନ୍ଦ୍ର ଜାଣିନଥିଲେ ତାହା ନୁହେଁ। ସବୁ ଜାଣି ସୁଦ୍ଧା ରାଜେନ୍ଦ୍ର ପତ୍ନୀଙ୍କୁ ବୁଝାଇ ଆସୁଥିଲେ। ଲୁଚା ଛପା ପ୍ରେମରେ ବ୍ରେକ୍ କଷିବାକୁ ବାରମ୍ବାର ଗୁହାରି କରୁଥିଲେ। କିନ୍ତୁ ଦିବାକର ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସବୁବେଳେ ସୂର୍ଯ୍ୟମଣି ଓ ତାଙ୍କର ଫଟୋ ପୋଷ୍ଟ କରି ନିଜର ପ୍ରେମ ଦେଖାଇ ଆସୁଥିଲେ, ଯେଉଁଥିରୁ ସୂର୍ଯ୍ୟମଣି ଖସି ପାରିନଥିଲେ। ଆଉ ଶେଷରେ ଘରେ କଳାକନା ବୁଲାଇ ଦିବାକର ସହ ପଳାଇଲେ ସୂର୍ଯ୍ୟମଣି। ଯିବାବେଳେ ମହିଳା ଏସ୍ଏଚ୍ଜି ଗ୍ରୁପର ଟଙ୍କା ନେଇ ପଳାଇଥିବା ରାଜେନ୍ଦ୍ର ଥାନାରେ ଏତଲା ଦେଇଛନ୍ତି।
ଏଇ ଛୁଆକୁ ଉଠ, ଉଠ। ଏଇ ଛୋଟିଆ ଛୁଆ ଦୁଇଟାକୁ ଛାଡ଼ି ଦେଇକି ସାର୍, ସେ ଅଲଗା ପିଲା ସାଥିରେ ଚାଲିଗଲା।
କେତେ ବୟସ ହବ ଛୁଆମାନଙ୍କର?
ଛୁଆର ଗୋଟେ ହଉଛି 8 ବର୍ଷ ଚାଲିଛି ପୁଅଟା, ଆଉ ଝିଅଟା ହଉଛି 6 ବର୍ଷ ଚାଲିଛି।
ସେ କାହା ସାଙ୍ଗରେ ଚାଲିଗଲା?
ଦିବାକର ପାତ୍ର।
ତାଙ୍କର ଆଗରୁ ସମ୍ପର୍କ ଥିଲା କି?
ଆଗରୁ ସମ୍ପର୍କ ଥିଲା। ମୁଁ ଜାଣାଜାଣି କରିବି ସେ ଝିଅକୁ ସ୍ତ୍ରୀ ଭାବେ ଗ୍ରହଣ କରିବି ବୋଲି ତାଙ୍କ ବାପ ଘରେ ଯାଇକି ଝିଅ ଥିଲାବେଳେ ମୁଁ ନିଜେ ଯାଇ ରହି ତା ବାପ ମୋତେ ମାରାପିଟା କରି ଗାଳି ଗୁଲଜ କରିବି ଖେଦିଛି। ମୁଁ ସେଠି ଗୁମଦିପୁର ବୋଲି କରି, ଅସନଖାଲି ବୋଲି କରି ଗୋଟେ ଗାଁ ଅଛି, ସନ୍ତୋଷ ବାରିକ ଗୋଟେ ଗାଡ଼ି ମାଲିକ, ଧାନ ବେପାରୀ, ମୁଁ ତାହାରି ପାଖରେ ଗାଡ଼ି ଚଲାଉଥିଲି। ତାପରେ ବି ସେ ସ୍ତ୍ରୀକୁ ମୁଁ ମୋର ଛୁଆ ଦୁଇଟା ଅଛନ୍ତି ବୋଲି ମୁଁ ଆଣିକି ଘରେ ରଖିଥିଲି, ଆମେ ବାହାରକୁ କାମ କରତେ ଯିବା ବୋଲି।
ଏ ଘଟଣା କେବେ ହେଲା?
ଏ ଘଟଣା ହେଲା ଗୁରୁବାର ଦିନ।
କେତେ ତାରିଖ?
ଗୁରୁବାର ଦିନ କେତେ ତାରିଖ ଥିଲା ଆଜ୍ଞା? ଏଇ ଗୁରୁବାର 27 ଥିଲା ବୋଧେ।
27। ଥାନାରେ ଆପଣ ଜଣେଇଛନ୍ତି?
ଥାନାରେ ଏଫଆଇଆର ଦେଲା ବେଳକୁ ଥାନା ବାଲା କିଛି ଇନକ୍ୱାରି ସୁଦ୍ଧା ଆସିନି।
ଆଜି ପର୍ଯ୍ୟନ୍ତ କିଛି ଇନକ୍ୱାରି କରିନାହାନ୍ତି?
ନା।
ଆଉ କିଛି ଖବର ବି ଦେଇନାହାନ୍ତି?
ଖବର ବି ଦେଇନି କି ଯେ ଆମର ଚୌକିଆ ଆସେ, ଚୌକିଆ ବି ଆସିନି କି କେହି ଆସିନି।
ତ ଆପଣଙ୍କର ସ୍ତ୍ରୀ ଯୋଉ ସେ ପିଲା ସାଙ୍ଗରେ ପଳେଇଛି ବୋଲି ପୁରା କନଫର୍ମ?
ସେ ପିଲା ସାଙ୍ଗରେ ସେ ଯାଇଛି, ପୁରା କନଫର୍ମ। ସେ ହ୍ୱାଟ୍ସଆପରେ ବି ସେ ଫଟୋ ଛାଡ଼ିଛି, ମୁଁ ମିଡ଼ିଆରେ ବି ଛାଡ଼ିକି ପେପର ବି ଆଣିକି ରଖିଛି, ଆଉ ଥାନାରେ ଯଦି ଦେଇକି ସେ କାଗଜ ଲେଖିକି ମୁଁ ଏଫଆଇଆରଟା ସେ କାଗଜ ବି ଆଣିକି ରଖିଛି, ଫଟୋ ବି ବାହାର କରି ଆଣିକି ରଖିଛି।
ସେ ଆପଣଙ୍କ ସ୍ତ୍ରୀ ଗଲାବେଳେ ଘରୁ କିଛି ଜିନିଷ ନେଇକି ଯାଇଛନ୍ତି?
ଆଜ୍ଞା। ଘରୁ ସାର୍ ଟଙ୍କା ନେଇଛି 50,000 ଟଙ୍କା। ଗ୍ରୁପ ଟଙ୍କା ବାହାର କରାହେଇଥିଲା 10 ଜଣ କିଆ ଗ୍ରୁପରେ ବି, ଗ୍ରୁପ ବାଲାକୁ ବି ପଚାରି ଦେବନି ଯଦି ମିଛ କହୁଥିବି ମୁଁ। ଆଉ ମୋ ମାର କାନଫୁଲ ଝାଲେ ନେଇଯାଇଛି। ଆଉ ଆମେ ସ୍ୱାମୀ ସ୍ତ୍ରୀ ହେଇକି ଦୁଇ ଜଣର ମତାମତରେ ମୋ ଝିଆରୀକୁ କାନଫୁଲ ଝାଲେ କିଣି ଦେଇଥିବା, ସେ କାନଫୁଲ ଝାଲେ ଆଉ ନାହିଁ। ମୋର କହିବାର କଥା ଆଜ୍ଞା, ପୋଲିସ ଉପରେ ଡିପାର୍ଟ କରୁଛି ଆଜ୍ଞା, ମୁଁ ଡିମାଣ୍ଡ କରୁଛି ସେମାନଙ୍କୁ ଧରି ଆଣି ପୋଲିସ ବାଲା ମୋତେ, ମାନେ ମୁଁ କନଫର୍ମ ହେଇଯିବି ଯେ ସିଏ ତାର, ମୁଁ ମୋର, ମୋର ଛୁଆ ଦୁଇଟା ମୋର। ସିଏ ମୋତେ କିଛି କହିପାରିବନି, ମୁଁ ତାହାକୁ କିଛି କହିପାରିବିନି କି ମୋ ଛୁଆ ଉପରେ ବି କେବେ ସିଏ ଅତ୍ୟାଚାର କରିପାରିବନି। ମୁଁ ବି ସେ ପିଲାକୁ ବି କି ଝିଅକୁ ମୁଁ କିଛି କହିବାର ନାହିଁ।
ଘଟଣାକୁ ଏ ଭିତରେ 5ରୁ ଅଧିକ ଦିନ ବିତିଗଲାଣି, କିନ୍ତୁ ବଡ଼ା ମତଳିଆ ଥାନା ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ସେପଟେ ଖବର ଚାରିଆଡ଼େ ବ୍ୟାପିବା ପରେ ରାଜେନ୍ଦ୍ରଙ୍କ ପରିବାର ଗାଁରେ ବଦନାମ ହୋଇଯାଇଛି। ତେଣୁ ରାଜେନ୍ଦ୍ର ନିଷ୍ପତ୍ତି ନେଇଛନ୍ତି, ସେ ଆଉ ସୂର୍ଯ୍ୟମଣିଙ୍କୁ ମାଫ କରିବେନି କି ଘରେ ପୂରେଇବେ ନାହିଁ। ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଦିନାଙ୍କ ଟିଭି।